ସାର୍, ନମସ୍କାର ସାର୍।
ନମସ୍କାର। ଆପଣଙ୍କ ନାଁ କୁହନ୍ତୁ, କୋଉଠି କହୁଥିଲେ, କଣ ସମସ୍ୟା ଅଛି?
ସାର୍, ମୁଁ ନିର୍ଭୟ ମହାନ୍ତ କହୁଥିଲି, ମୟୂରଭଞ୍ଜ ବିଶୋଇ ବ୍ଲକରୁ ସାର୍।
କଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ ଜାଣିବା ପାଇଁ ଚାହୁଁଥିଲି କି ଆମର ଯୋଉ ପଞ୍ଚାୟତକୁ ଯୋଉ କାମ ସବୁ ଆସୁଛି, ଯେମିତି କି MGNREGS ହେଲା ଯୋଉଟା, ଆଉ କିଛି ଡିପାର୍ଟମେଣ୍ଟାଲି କାମ ଆସୁଛି କି ପଞ୍ଚାୟତକୁ?
ହଁ, ଦେଖନ୍ତୁ, ପଞ୍ଚାୟତକୁ ଗୁଡାଏ କାମ ଆସୁଛି, କେବଳ MGNREGS କାମ ନୁହଁ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ କହୁଛି, ଯେକୌଣସି କାମ ପଞ୍ଚାୟତ ହଉଛି, ସେଥିରେ ପଞ୍ଚାୟତର ଭୂମିକା ଅଛି। କିଛି କାମକୁ ବାଦ ଦେଲେ ପଞ୍ଚାୟତର ଭୂମିକା ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଯଦି ଆମେ ଚିନ୍ତା କରିବା, ପଞ୍ଚାୟତରେ ଯେକୌଣସି କାମ ହଉଛି, ସେଥିରେ ପଞ୍ଚାୟତର ଭୂମିକା ଅଛି। ଯେମିତି ଧରନ୍ତୁ MGNREGS ଆପଣ କହିଲେ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସେଥିରେ ପଞ୍ଚାୟତର ତ ସମ୍ପୂର୍ଣ୍ଣ ଭୂମିକା ଅଛି। କାହାକୁ କାମ ଦିଆଯିବ, କୋଉଠି କାମ ହବ, କେତେ ପରିମାଣର କାମ ହବ, କେତେ କର୍ମ ଦିବସର କାମ ହବ, ତେଣୁ ପେମେଣ୍ଟ ମେଥଡ ସବୁଥିରେ ପଞ୍ଚାୟତର ଭୂମିକା ଅଛି। ତାକୁ ବାଦ ଦେଇ GGY ଗୋଟେ ଯୋଜନା ଅଛି, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଯୋଉଠିକି ବିଜୁଳି, ସଡ଼କ, ପାଣି ଏ ବିଷୟରେ କାମ ହଉଛି, ଏଥିରେ ମଧ୍ୟ ପଞ୍ଚାୟତର ଭୂମିକା ଅଛି। ମଧୁବାବୁ ପେନସନ ଯୋଜନାରେ ମଧ୍ୟ ପଞ୍ଚାୟତର ଭୂମିକା ଅଛି। ତାକୁ ବାଦ ଦେଇ ଆଉ ଯେକୌଣସି ଉନ୍ନତିମୂଳକ କାମ ହଉଛି, ସ୍ୱଚ୍ଛତା ମିଶନ ଉପରେ ମଧ୍ୟ ପଞ୍ଚାୟତର ଭୂମିକା ଅଛି। ଗାଁ କଲ୍ୟାଣ ସମିତିରେ ମଧ୍ୟ ପଞ୍ଚାୟତର ଭୂମିକା ଅଛି। ଇଭିନ୍ କି ସ୍କୁଲ, ଅଙ୍ଗନବାଡି କର୍ମୀ ବା ଏମାନଙ୍କର ମଧ୍ୟ ଯାଞ୍ଚ କରିବା, ସେମାନଙ୍କର ତଦାରଖ କରିବା, ଇଏ ମଧ୍ୟ ପଞ୍ଚାୟତର ଭୂମିକାର ଅନ୍ତର୍ଭୁକ୍ତ ଅଛି। ଘାଟ ନିଲାମ କରିବା, ହାଟ ନିଲାମ କରିବା, ଏଗୁଡ଼ିକ ମଧ୍ୟ ପଞ୍ଚାୟତର କାମ ଭିତରେ ଯାଉଛି। ତେଣୁ ପଞ୍ଚାୟତକୁ ଗୁଡ଼ାଏ କ୍ଷମତା ଦିଆଯାଇଛି, ତେଣୁ ପଞ୍ଚାୟତକୁ ଗୁଡ଼ାଏ କାମ ମଧ୍ୟ ଆସୁଛି। ଆଉ ଗୋଟେ କଥା ଅଛି, ଯୋଉ 13 ଫାଇନାନ୍ସ ଆଉ 14th finance commission, ସେ ପଇସା ମଧ୍ୟ ପଞ୍ଚାୟତକୁ ଆସୁଛି। ତେଣୁ ଏ ବିଷୟରେ ଆପଣ ପଞ୍ଚାୟତକୁ ଚାହିଁଲେ ପଞ୍ଚାୟତକୁ VLW ମଧ୍ୟ ଦେଇପାରିବେ, GRS କହିଲେ ମଧ୍ୟ ସେ ଆପଣଙ୍କୁ କହିପାରିବ। ସବୁଠୁ ବେଟର ହବ, ଗ୍ରାମ ପଞ୍ଚାୟତର ଯୋଉ ସଭା ହଉଛି, ଗ୍ରାମ ସଭା, ଆପଣ ଗ୍ରାମ ସଭା ଆଟେଣ୍ଡ କରନ୍ତୁ।
ଆଜ୍ଞା ସାର୍।
ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ସରକାର ନିୟମ କରିଛନ୍ତି, ବର୍ଷକୁ ଚାରିଥର କମ୍ପଲସରି ଗ୍ରାମ ସଭା ହବ। ଜାନୁଆରୀ 26, ଅଗଷ୍ଟ 15, ତାପରେ ଅକ୍ଟୋବର 2, ମେ 1। ମେ 1 ହେଲା ଶ୍ରମ ଦିବସ, ସେଠି ହବ। ଅକ୍ଟୋବର 2 ବି ଗାନ୍ଧୀ ଜୟନ୍ତୀ। ତାକୁ ବାଦ ଦେଇକି ଆମ ଯୋଉ ସ୍ୱାଧୀନତା ଦିବସ ଅଛି, ସାଧାରଣତନ୍ତ୍ର ଦିବସ ଅଛି, ଏଥିରେ ମଧ୍ୟ ଚାରିଟି କମ୍ପଲସରି ହବ ଗ୍ରାମ ସଭା। ଗ୍ରାମ ସଭାକୁ ଆକୁ ବାଦ ଦେଲେ, ବାଦ ବାକି ଯେତେବେଳେ ସରପଞ୍ଚ ଚାହିଁବେ ବା ପଞ୍ଚାୟତ ଲୋକ ଚାହିଁବେ କିମ୍ବା ସ୍ପେଶାଲ ଗ୍ରାମ ସଭା ଯଦି କଲେକ୍ଟର ଚାହୁଁଛନ୍ତି, ସେ ମଧ୍ୟ ହେଇପାରିବ। ଗ୍ରାମ ସଭାରେ କଣ ହୁଏ ଯେ ପଞ୍ଚାୟତ ଯେତେକ ସ୍କିମ୍, ସେ ବିଷୟରେ ଆଲୋଚନା ହବ। ଧରନ୍ତୁ ଏ ବର୍ଷ ପଞ୍ଚାୟତକୁ MGNREGS ରେ କେତେ ପଇସା ଆସିଛି ବା କୋଉ କୋଉ କାମ ଆମେ ହାତକୁ ନେବା, କଣ ଖର୍ଚ୍ଚ କରିବା, ଯଦି ଅଲଗା କିଛି ସ୍କିମ୍ ଅଛି, ପୋଖରୀ ଖୋଳା ହବ, କାହାକୁ ପୋଖରୀ ଦିଆହବ। ମାନେ ବେସିକ ଜିନିଷ ହଉଛି ସ୍କିମ୍ କଣ, ହିତାଧିକାରୀ କିଏ ହବ, ତାର ଚୟନ ପଞ୍ଚାୟତର ହବ। ଧରନ୍ତୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ଦିଆହବ, ଏକଥା ତ ବାହାର ଲୋକ କେହି ସ୍ଥିର କରିବେ ନାହିଁ, ଏକଥା ପଞ୍ଚାୟତରେ ସ୍ଥିର ହବ। କିଏ ସ୍ଥିର କରିବ ନା ଗ୍ରାମ ପଞ୍ଚାୟତ ଲୋକମାନେ ସ୍ଥିର କରିବେ ଯେ ଏଇ ଲୋକଟି ଗରିବ ଲୋକ ବା ଏଇ ଲୋକଟିର ଘର ନାହିଁ, ଏଇ ଲୋକଟି ଅସହାୟ ଲୋକ, ଏଇ ଲୋକଟି ବିଧବା ଲୋକ, ତାକୁ ଘର ଦିଆଯାଉ। ତେଣୁ ପଞ୍ଚାୟତର ଧରନ୍ତୁ ଆପଣ ପଞ୍ଚାୟତରେ ପାଞ୍ଚଟି ଗାଁ ଅଛି, ପାଞ୍ଚଟି ଗାଁର ଲୋକମାନେ ବସିଲେ, ଗ୍ରାମ ସଭା ହେଲା, ସେଠି ସରପଞ୍ଚ ସଭାପତିତ୍ୱ କରିବେ, ଆଉ ଆପଣଙ୍କର ଯିଏ ଥିବେ VLW ବା ଏକ୍ଜିକ୍ୟୁଟିଭ ଅଫିସର, ସିଏ ସେଠି ସବୁ ନୋଟ ସବୁ ଲେଖିବେ, କଣ କଣ ଲୋକ ଆଲୋଚନା ହଉଛି, ଲୋକ ଆଲୋଚନା କରୁଛନ୍ତି, କଣ ମତାମତ ନୋଟ କରିବେ। ଗ୍ରାମ ସଭା ସରିଲା ପରେ ସେଗୁଡ଼ା ସବୁ ଗ୍ରାମ ସଭାର ଯୋଉ ଲୋକମାନେ ତ ଦସ୍ତଖତ କରିବେ। ଦସ୍ତଖତ କରିସାରିବା ପରେ ସିଏ ଧରନ୍ତୁ ସିଏ ବର୍ତ୍ତମାନ ଆଇନ ହେଇଗଲା, ରେକର୍ଡ ଭୁକ୍ତ ହେଇଗଲା, ଆଉ ତାକୁ ବାଦ ଦେଇକି ଅଲଗା କିଛି କରାଯାଇ ପାରିବ ନାହିଁ। ଗ୍ରାମ ସଭାର ଖାତାରେ ନଥିବା କୌଣସି କାମ ପଞ୍ଚାୟତରେ ହେଇପାରିବ ନାହିଁ। ଇଭିନ୍ କି ଆପଣଙ୍କର ଯୋଉ ଲୋକମାନେ ବିଜୁ ପକ୍କା ଘର ପାଉଛନ୍ତି, ସିଏ ଗ୍ରାମ ସଭାରେ ଅନ୍ତର୍ଭୁକ୍ତ ହବ। ଯୋଉମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି, ସେମାନେ ଗ୍ରାମ ସଭାରେ ଅନ୍ତର୍ଭୁକ୍ତ ହବ। କୋଉଠି କାମ ହବ, ତାକୁ ମଧ୍ୟ ଗ୍ରାମ ସଭାରେ ଅନ୍ତର୍ଭୁକ୍ତ ହବ। ତାକୁ ବାଦ ଦେଇକି ଧରନ୍ତୁ କୋଉଠି ଢଳେଇ ରାସ୍ତା ହେଲା, ପଞ୍ଚାୟତ କରୁଛି, ସିଏ ମଧ୍ୟ ଗ୍ରାମ ସଭାରେ ଅନୁମୋଦନ ହବ। ତ ଗ୍ରାମ ସଭାର ଅନୁମୋଦନ ମାନେ ଅନୁମୋଦନ କରିବ କିଏ? ପଞ୍ଚାୟତର ଲୋକମାନେ ଅନୁମୋଦନ କରିବେ। ଧରନ୍ତୁ ଡିପାର୍ଟମେଣ୍ଟାଲ ଗୋଟେ କାମ ଆସିଛି, କୋଉଠି ହବ, ପଞ୍ଚାୟତର ଲୋକ ସ୍ଥିର କରିବେ ଏଇଠି ହବ। ଯଦି ପଞ୍ଚାୟତ ଲୋକ ରାଜି ହେବେ ନାହିଁ, ତେବେ ସେ କାମ ହେଇପାରିବ ନାହିଁ।
ଧରନ୍ତୁ ଜଣେ ଚାହୁଁଛି ଯେ ମୁଁ ଘର ନେବି, ମୋର ଦରକାର ଘର। ଯଦି ପଞ୍ଚାୟତ ଲୋକମାନେ ସମସ୍ତେ ମନା କରିଦେବେ ଯେ ତାକୁ ଘର ଦିଆଯିବ ନାହିଁ, ତେବେ ଘର ଦିଆଯିବ ନାହିଁ। ଯଦି ଯୋଗ୍ୟ ବ୍ୟକ୍ତି ସିଏ, ତେବେ ପଞ୍ଚାୟତର ଲୋକ କେହି ମନା କରିବା ନାହିଁ। ପଞ୍ଚାୟତ ତାର କେହି ଶତ୍ରୁ ନଥିବେ। ତେଣୁ ଯୋଗ୍ୟ ଲୋକକୁ କୌଣସି ବାଟରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଲୋକ କାଟି ନାହାନ୍ତି। ଆଉ ଯଦି ତାପରେ ବି ସେ ଯୋଗ୍ୟ ବ୍ୟକ୍ତି, ସେ ଅନୁଭବ କରୁଛି ଯେ ପଞ୍ଚାୟତରେ ତାର ପାତର ଅନ୍ତର କରାଯାଇ ତାକୁ ବାଦ ଦିଆଯାଇଛି, ତେବେ ସେ ବିଡିଓ କମ୍ପ୍ଲେନ କରିପାରିବ, କଲେକ୍ଟରଙ୍କୁ କମ୍ପ୍ଲେନ କରିପାରିବ, ସିଏ ବି ଗ୍ରିଭାନ୍ସ ଦେଇପାରିବ। ବୁଝିପାରିଲେ? ତେଣୁ ଆପଣଙ୍କର ମୋଟାମୋଟି ପ୍ରଶ୍ନ ହଉଛି ଯେ ପଞ୍ଚାୟତରେ ଯୋଉ ସ୍କିମ୍ ଆଉଛି, ଆପଣ ଜାଣିବେ କେମିତି? ତେଣୁ ଏଥିପାଇଁ କହିଲି ଯେ ଆପଣ ଗ୍ରାମ ପଞ୍ଚାୟତର ଯୋଉ ଗ୍ରାମ ସଭା ହଉଛି, ସେଠିକି ଆଟେଣ୍ଡ କରନ୍ତୁ। ତାକୁ ବାଦ ଦେଇକି ଆପଣ ପଲ୍ଲୀ ସଭା ବି ଆଟେଣ୍ଡ କରିପାରିବେ। ଧରନ୍ତୁ ଆପଣଙ୍କ ଗାଁରେ ଗୋଟେ କାମ ହବ, ସେ ଗାଁର କାମକୁ ତ ପଲ୍ଲୀ ସଭାରୁ ଯିବ ନା? ପଲ୍ଲୀ ସଭାରୁ ଯାଉଥିବା କାମ ଗ୍ରାମ ସଭାରେ ବିଚାର ହବ। ଗ୍ରାମ ସଭାରେ ଯୋଉଟା ଫାଇନାଲ ହେଲା, ସେଟା ହେଲା ଫାଇନାଲ ହେଇଗଲା। ଆଉ ଏଇଟା ଗ୍ରାମ ସଭାରେ ଅନୁମୋଦନ ହେଇଥିବା କୌଣସି ପ୍ରୋଜେକ୍ଟକୁ କୌଣସି ପରିସ୍ଥିତିରେ ମଧ୍ୟ କେହି କାଟି ପାରିବେ ନାହିଁ।
ଆଜ୍ଞା ସାର୍, ମୋର ଆଉ ଗୋଟେ କ୍ୱେଶ୍ଚନ ଅଛି କି ଯୋଉ ଆମର ଯୋଉ ଜବ୍ କାର୍ଡରେ ଯୋଉଟା କାମ ହଉଛି MGNREGS ର, ସେଟା ଜବ୍ କାର୍ଡରେ ପେମେଣ୍ଟ ହୁଏ ଲୋକମାନଙ୍କୁ, ମାନେ ଜବ୍ କାର୍ଡ କୁ ଡାଇରେକ୍ଟଲି ପେମେଣ୍ଟ ଯାଉଛି। ଯୋଉଗୁଡା ସାର୍ ଡିପାର୍ଟମେଣ୍ଟାଲି କାମ ଗୁଡା, ସେଇଗୁଡା ବି କଣ ଜବ୍ କାର୍ଡରେ କାମ ମାନେ ପେମେଣ୍ଟ ଯାଏ, ନା ଯିଏ କଣ୍ଟ୍ରାକ୍ଟର ସିଏ ସିଧା ତା ଆକାଉଣ୍ଟକୁ ସାର୍ ନଉଛି?
ଠିକ ଅଛି, ଆମେ ପ୍ରଥମଟା ସରିଯାଉ, ଆମେ ଦ୍ୱିତୀୟଟାକୁ ଯିବା। ତେବେ ଆପଣଙ୍କର ଯୋଉ ସ୍କିମ୍ ଉପରେ ଜାଣିଗଲେ ଯେ ଆମେ ଏଇ ସ୍କିମ୍ ଉପରେ ପଞ୍ଚାୟତରୁ ଆମେ ଜାଣିପାରିବା। ଯଦି ପଞ୍ଚାୟତରେ କେହି ଆପଣ କହୁନାହାନ୍ତି, ତେବେ ଆପଣ ପଞ୍ଚାୟତକୁ ଆରଟିଆଇ ମାଗି ଦିଅନ୍ତୁ ଯେ ପଞ୍ଚାୟତର କୋଉ ସ୍କିମ୍ ଚାଲିଛି ଏଇ ବର୍ଷ ପାଇଁ, ଧରନ୍ତୁ ଆର୍ଥିକ ବର୍ଷ 2022-23 ପାଇଁ କେତେ ଟଙ୍କା ଆସିଛି ବା କୋଉ କୋଉ ପ୍ରକଳ୍ପ ହାତକୁ ନିଆଯିବ, କୋଉ କୋଉ ସ୍କିମରେ କୋଉ କୋଉ ପ୍ରକଳ୍ପ ହାତକୁ ନିଆଯିବ, ମତେ ତାର ଇନଫର୍ମେସନ ଦିଅନ୍ତୁ। ତେଣୁ ପଞ୍ଚାୟତ ଆପଣଙ୍କୁ ଇନଫର୍ମେସନ ଦେଇଦେବ। ଦ୍ୱିତୀୟରେ ଆପଣ ମାଗିପାରିବେ, ଧରନ୍ତୁ ଆପଣ ଗ୍ରାମ ସଭାକୁ ଯାଇନାହାନ୍ତି, ଆପଣ ଜାଣିନାହାନ୍ତି, ଆପଣ ମାଗିପାରିବେ ଯେ ଗ୍ରାମ ସଭାରେ ବିଗତ 2 ବର୍ଷ ଭିତରେ ଅନୁମୋଦନ ହେଇଥିବା ପ୍ରକଳ୍ପର ଚିଠା ମୋତେ ଦିଆଯାଉ। ତେଣୁ ଗ୍ରାମ ସଭାରେ ଯୋଉ ପ୍ରକଳ୍ପ ଅନୁମୋଦନ ହେଇଛି, ଚିଠା ଆପଣଙ୍କୁ ମିଳିଯିବ, ଯଦି ଆପଣ ଯାଇନାହାନ୍ତି। ଯଦି ଆପଣ ଯାଇଛନ୍ତି ତ ଜାଣିଥିବେ। ଆଉ ଆଗକୁ ଚିନ୍ତା କରନ୍ତୁ, ଆପଣଙ୍କ ଉପରେ ଯୁବକମାନେ ଗ୍ରାମ ସଭା ଆଟେଣ୍ଡ କରନ୍ତୁ, କାରଣ ପଞ୍ଚାୟତର ସବୁ ସ୍କିମ୍, ସବୁ ଯୋଜନା ବା ସବୁ ହିତାଧିକାରୀ ଚୟନ ଗ୍ରାମ ସଭା ମାଧ୍ୟମରେ ରହୁଛି। ଯଦି ଆପଣଙ୍କ ଉପରେ ଯୁବକମାନେ ତାକୁ ଆଟେଣ୍ଡ ନ କରିବେ, ତେବେ ଆମେ କହିପାରିବା ନା ଯେ ସେଠି ଭୁଲ ହଉଛି କି ଖରାପ, ମାନେ ଠିକ ହଉଛି। ଯେହେତୁ ଆମେ ଯାଇନାହାନ୍ତି, ଆମେ କଣ କହିବା? ବୁଝିପାରିଲେ? ଆଉ ଗୋଟେ ସବୁଠୁ ବଡ କଥା ହଉଛି, ପଞ୍ଚାୟତର ଗୋଟେ ସାମାଜିକ ସମୀକ୍ଷା ହୁଏ, ସୋସିଆଲ ଅଡିଟ। ସୋସିଆଲ ଅଡିଟ କରିବ କିଏ ନା ଗାଁ ଲୋକମାନେ କରିବେ ବା ପଞ୍ଚାୟତ ଲୋକମାନେ କରିବେ। ସବୁ ଲୋକମାନେ ବସିବେ, ସରପଞ୍ଚ ଆଉ ଭିଏଲଡବ୍ଲ୍ୟୁ ଥିବେ, ହିସାବ ଦେବେ ଯେ ଏଇ ବର୍ଷ MGNREGS କାମରେ ଏତିକି ପଇସା ଆସିଥିଲା, ଏଇ ଦିଟା କାମ ଆମେ ହାତକୁ ନେଲୁ, ଏବେ ସୁଦ୍ଧା ଅଗ୍ରଗତି ଏତିକି ହେଇଛି, ଏତିକି ଲୋକଙ୍କୁ, ଧରନ୍ତୁ ଆମେ 200 ଲୋକଙ୍କୁ 100 ଦିନ କାମ ଦେଇଛୁ ବା 50 ଦିନ କାମ ଦେଇଛୁ, ଏଥିପାଇଁ ଏତିକି ପଇସା ଖର୍ଚ୍ଚ ହେଇଛି। ତେଣୁ ଯେତିକି ପଇସା ଖର୍ଚ୍ଚ ହେଲା, ସେ ତାର ହିସାବ ଦେବେ, ପ୍ଲସ୍ ବିଲ୍ ଭାଉଚର ଦେଖେଇବେ। ଧରନ୍ତୁ ଆମେ ଏଇ ପାଇଁ ମେଟେରିଆଲ ଏତିକି କିଣିଲୁ, ଏଇ ଜାଗାରୁ କିଣିଲୁ, ଭେଣ୍ଡର ହେଲା ଇଏ, ତାକୁ ଆମେ ଏତିକି ପଇସା ଦେଇଛୁ। ଇଏ ହଉଛି ଜନତାଙ୍କ ଅଧିକାର। ଦିଟା କଥା ମନେ ରଖିବେ। ପ୍ରଥମ ହେଲା ଗ୍ରାମ ସଭା ଆଟେଣ୍ଡ କରନ୍ତୁ, ଯୋଉଠିକି ହିତାଧିକାରୀ ଚୟନ ହବ, ପ୍ରକଳ୍ପ ଅନୁମୋଦନ ହବ, କୋଉ କାମ କୋଉଠି ହବ, କିଏ କରିବ, ତାକୁ ଚୟନ ମଧ୍ୟ ସେଇଠି ହବ। ତେଣୁ ଗ୍ରାମ ସଭା ଆଟେଣ୍ଡ କରନ୍ତୁ। ଦୁଇରେ ସାମାଜିକ ସମୀକ୍ଷା ପ୍ରତି 6 ମାସରେ ଥରେ ହେଉଛି, ତାକୁ ମଧ୍ୟ ଆଟେଣ୍ଡ କରନ୍ତୁ, ଯେ ସେଥିରେ ଆପଣ ଜାଣିପାରିବେ ଯେ ହିସାବ ମାଗିବେ କିଏ? ପଞ୍ଚାୟତର ଲୋକମାନେ ହିସାବ ମାଗିବେ ପଞ୍ଚାୟତକୁ ଯେ କୋଉ କାମ ପାଇଁ କେତେ ପଇସା ଆସିଥିଲା, କେତେ ପଇସା ଖର୍ଚ୍ଚ ହେଇଛି, ତାର ଅଗ୍ରଗତି କେତେ ହେଇଛି। ବୁଝିପାରିଲେ? ଏବେ ଆପଣ ଯିବା ଆପଣଙ୍କ ପ୍ରଶ୍ନକୁ। ଆପଣଙ୍କ ପ୍ରଶ୍ନ ଥିଲା MGNREGS ଯୋଉ କାର୍ଡରେ ପେମେଣ୍ଟ ହଉଛି ବା ଜବ୍ କାର୍ଡରେ ପେମେଣ୍ଟ ହଉଛି, MGNREGS ଯୋଉଠି କାମ ହଉଛି ଆଉ ଆକାଉଣ୍ଟ ଏବେ ସବୁ କ୍ୟାଶ ଦିଆଯାଉ ନାହିଁ। MGNREGS ସମସ୍ତ କାମ ଏବେ ଆକାଉଣ୍ଟ ପେମେଣ୍ଟ ହଉଛି। ଯୋଉ ଲୋକ କାମ କରୁଛି, ସିଧାସଳଖ ତା ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଡୁଛି। ବୁଝିପାରିଲେ? ତାକୁ ବାଦ ଦେଇ ଯଦି ପଞ୍ଚାୟତର ଅଲଗା କିଛି କାମ ହଉଛି, ଯଦି ସେ କାମରେ NREGS ର ପଇସା ଅଛି, ତେବେ ସେ ପଇସା ଜବ୍ କାର୍ଡ ଯିଏ କରିଛି ତା ଆକାଉଣ୍ଟକୁ ଯିବ, ଯୋଉ ଲୋକ କାମ କରୁଛି। କିନ୍ତୁ ଯଦି ଯୋଉ କାମରେ NREGS ପଇସା ଅନ୍ତର୍ଭୁକ୍ତ ନୁହଁ, ତେବେ ସେ ପଇସା ସେ କ୍ୟାଶ ଆକାରରେ ଦେଇପାରିବେ। କିନ୍ତୁ ଯଦି ଶ୍ରମିକ ଚାହୁଁଛି ଯେ ତା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯାଉ, ତେବେ ତା ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ।
ଆଜ୍ଞା ସାର୍।
ବୁଝିପାରିଲେ? କିନ୍ତୁ କିଛି ଡିପାର୍ଟମେଣ୍ଟାଲ କାମ ଅଛି, ସେମାନେ ଯୋଉ କଣ୍ଟ୍ରାକ୍ଟର କରୁଛନ୍ତି, ସେମାନେ ଶ୍ରମିକକୁ ଦେଇପାରିବେ, ତାଙ୍କ କ୍ୟାସ୍ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କିଛି କାମ ଅଛି ଯୋଉଟା କି ମାଣ୍ଡାଟୋରି କରାଯାଇଛି ଯେ ସେଠି ଆକାଉଣ୍ଟ ପେମେଣ୍ଟ ହବ ହିଁ ହବ, କ୍ୟାସ୍ ଦିଆଯାଇ ପାରିବ ନାହିଁ। ଯେମିତି ଏନ୍ଆରଜିଏସ୍ କାମ ଆକାଉଣ୍ଟକୁ ଯିବ, ବାଧ୍ୟତାମୂଳକ ଭାବରେ ଆକାଉଣ୍ଟକୁ ଯିବ।
ଆଜ୍ଞା ସାର୍।
ବୁଝିପାରିଲେ?
ସାର୍, ଯୋଉ ଆରଟିଆଇ ମାଗିଲେ, ଏଇ ଯୋଉ ଡିପାର୍ଟମେଣ୍ଟାଲି କାମ ଗୁଡା ସେଥିରେ ମାନେ ମୁଁ ଜାଣିପାରିବି, ମାନେ ଏ ଟୁ ଜେଡ ଯେମିତି କି?
ସବୁ ଦେଖନ୍ତୁ, ଡିପାର୍ଟମେଣ୍ଟାଲ କାମ ଯୋଉ ହଉଛି, ଆପଣ କଣ କରିବେ, ବ୍ଲକ ଅଫିସରେ ମାଗନ୍ତୁ କିମ୍ବା ପିଡିଙ୍କ ଅଫିସ, ଡିଆରଡି ଅଫିସରେ ମାଗନ୍ତୁ ଯେ ଆମ ପଞ୍ଚାୟତକୁ, ଯୋଉ ପଞ୍ଚାୟତ ନାଁ ଲେଖିଦେବେ ଯେ ଏଇ ପଞ୍ଚାୟତକୁ ଡିପାର୍ଟମେଣ୍ଟାଲ କାମ କଣ କଣ ଯାଇଛି ଏଇ ଆର୍ଥିକ ବର୍ଷରେ ବା ବିଗତ 2 ବର୍ଷ ଭିତରେ ବା ଆଗାମୀ ବର୍ଷ କଣ କରାଯିବ, 2022-23ରେ କଣ କାମ କରାଯିବ। ଆଡଭାନ୍ସ ଧରନ୍ତୁ, ଯଦି ମାର୍ଚ୍ଚ ମାସ ସରିଲା ପରେ ଏଇ ଯୋଉ ଆର୍ଥିକ ବର୍ଷରେ, 2022 ଆର୍ଥିକ ବର୍ଷରେ କଣ ହବ, 22-23ର ମାର୍ଚ୍ଚ ମାସରେ ଚିଠା ତିଆରି ହବ। ମାର୍ଚ୍ଚ ସରିଗଲା, ଏପ୍ରିଲ ମାସରେ ଚିଠା ତିଆରି ହବ। ଯୋଉ ଗ୍ରାମ ସଭା ହବ, ଚିଠା ତିଆରି ହବ ଯେ ଆମେ 22-23 ପାଇଁ ଏଇ କାମ ହାତକୁ ନବୁ, ଏଇ କାମ ଡିପାର୍ଟମେଣ୍ଟାଲ କରିବ, ଏଇ କାମ ପଞ୍ଚାୟତ କରିବ। ତେଣୁ ସେଇ ସମୟରେ ଆପଣ ଏପ୍ରିଲ ମାସରେ ମାଗି ଦିଅନ୍ତୁ ବା ଆଜି ଏବେ ଯଦି ମାଗୁଛନ୍ତି, ତେବେ 21-22 ପାଇଁ ଯୋଉ ଆର୍ଥିକ ବର୍ଷର ଚିଠା ମାଗି ଦିଅନ୍ତୁ ଯେ ଡିପାର୍ଟମେଣ୍ଟାଲ କାମ କଣ ହେଇଛି ବା କଣ ହବାକୁ ଅଛି, ସେ ଆପଣଙ୍କୁ ଦେଇଦେବେ। ଜାଣିବା ପାଇଁ ଏବେ ସୁବିଧା ବାଟ, କିଛି ଅସୁବିଧା ନାହିଁ, ଆପଣ ସବୁ ଜାଣିପାରିବେ।
ଆଜ୍ଞା ସାର୍।
ସୂଚନା ଅଧିକାର ଗୋଟେ ଏମିତି ଆଇନ ଆସିଛି ଲୋକମାନଙ୍କ ପାଇଁ, ଯୋଉ ଲୋକମାନେ ଜାଣିପାରୁନାହାନ୍ତି ସେମାନଙ୍କ ପାଇଁ ଗୋଟେ ସୁନ୍ଦର ବାଟ, ସେମାନେ ଜାଣିପାରିବେ। ଆଉ ବାକି ଯଦି ଆପଣ ଚାହୁଁଛନ୍ତି କିଛି ସ୍କିମ୍ ବିଷୟରେ ଜାଣିବା ପାଇଁ ସ୍କିମ୍, ତେବେ ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନ୍ ସେୟାର କରୁଛି, ଦେଖିଦିଅନ୍ତୁ। ଆପଣ ଦେଖିପାରୁଛନ୍ତି?
ଆଜ୍ଞା ସାର୍।
ଇଏ ହଉଛି Panchayat Raj and Drinking Water Department, Government of Odisha. ତାର ସାଇଟ୍ର ନାଁ ହେଲା panchayat.odisha.gov.in। ଇଏ ହଉଛି ଗଭର୍ଣ୍ଣମେଣ୍ଟର ସାଇଟ୍, ବୁଝିପାରିଲେ? ଏବେ ଦେଖନ୍ତୁ, ଏଠି ହୋମ୍ ଅଛି, ଏବାଉଟ ଅସ୍ ଅଛି, ନୋଟିଫିକେସନ, ପବ୍ଲିକେସନ। ଏଠି ଯୋଉ ସ୍କିମ୍ ନାହିଁ ନା, ଦେଖନ୍ତୁ ଏ କଣ ଚାଲିଛି ପଞ୍ଚାୟତ। ଦେଖନ୍ତୁ, ଏଠି ସ୍କିମ୍ ଏନ୍ଆରଜିଏସ୍, ସିଏଫସି ଯୋଉ ଅଛି, Finance Commission, 13 Finance Commission, 14 Finance Commission scheme ଉପରେ ଡିଟେଲ୍ସ ନଲେଜ, ଏନ୍ଆରଏଲଏମ୍, ଜାତୀୟ ଯୋଉ ଅଛି ସ୍ୱାସ୍ଥ୍ୟ ଯୋଉ ଜୀବିକା ମିଶନ, ଏ ବିଷୟରେ ଆପଣ ଜାଣିବେ। ଆଉ ଇଏ ଗୋଟେ ପ୍ରୋଜେକ୍ଟ ଅଛି, physical performance and finance performance ଯୋଉଟା ଅଛି, ଇଏ କଣ ଚାଲିଛି। ଏବେ ଦେଖନ୍ତୁ, ଜିଜିୱାଇ, ଆରଡବ୍ଲ୍ୟୁଏସ୍ ଯୋଉଟା ଅଛି, ପାନୀୟ ଜଳ ଯୋଗାଣ ଯୋଉ ଅଛି। ଆଉ ଏଠି ଦେଖନ୍ତୁ, ଏ ଯୋଉ ଆରଏସ୍ ଏନ୍ୟୁ ଏନ୍ଆରୟୁଏମ୍, ଏଟା ବୋଧେ ରୁରାଲ ଏଟାକୁ ମିଶନ ଗୋଟେ ଅଛି, ରୁରାଲ ହାଉସିଂ, ଏସ୍ଏଜିୱାଇ, ଯୋଉ ଯୋଉ ଯୋଜନା ପଞ୍ଚାୟତରେ ଚାଲିଛି, ବୁଝିପାରିଲେ କି? ସେଥିରେ ଯୋଉଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଯୋଜନା ଅଛି, ସବୁ ବିଷୟରେ ଡିଟେଲ୍ସ ଯୋଉ ସୂଚନା ଏଠି ଅଛି। ଗାଇଡଲାଇନ କଣ, କେମିତି କାମ ହବ, ଡିଟେଲ୍ସ ଏଠି ଅଛି। ପଞ୍ଚାୟତକୁ ସରକାର କେତେ ପଇସା ଦଉଛନ୍ତି, କେତେ ପରସେଣ୍ଟ ସରକାରଙ୍କର ଭାଗିଦାରୀ ଅଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କୋଉ କାମ ପଞ୍ଚାୟତ କରିବ, କୋଉ କାମ ଡିପାର୍ଟମେଣ୍ଟ ହବ, ଡିଟେଲ୍ସ ସେଥିରେ ସୂଚନା ଅଛି। ସବୁ ସୂଚନା ଉପରେ ଆପଣ ଜାଣିପାରିବେ। ଯେତେବେଳେ ଆପଣ ଚାହୁଁଛନ୍ତି, ସେଠି ଯାଆନ୍ତୁ, ସେଇ ସାଇଟକୁ ଦେଖନ୍ତୁ, ସ୍କିମ୍ ଉପରେ ଜାଣନ୍ତୁ। ପଞ୍ଚାୟତ ଅଫିସକୁ ଯାଆନ୍ତୁ, ସେମାନଙ୍କୁ ପଚାରନ୍ତୁ ଯେ କଣ ସ୍କିମ୍ ଚାଲିଛି ବୋଲି, ଯୋଉ କୋଉ କୋଉ କାମ ଚାଲିଛି। ପ୍ରଥମ କଥା ହଉଛି, ଯଦି ଆମର ଅନ୍ତର୍ଭୁକ୍ତି ନ ହବ, ଆମେ ଯଦି ପଞ୍ଚାୟତର ପଦାରେ ରହିଯିବା, ଭିତରେ କଣ ଅଛି କେମିତି ଜାଣିବା? ଆମେ ଭାବୁଛନ୍ତି ଆମେ ଚାରିଟା ଲୋକଙ୍କୁ ନିର୍ବାଚିତ କରି ପଠେଇଦେଲେ ସେମାନଙ୍କ ହାତକୁ ଶାସନ ପଳେଇଲା, ଏବେ ସେମାନେ ଯାହା କରିବେ। କିନ୍ତୁ ପ୍ରକୃତ କଥା ହଉଛି, ଯୋଉମାନଙ୍କୁ ଆପଣ ପଠେଇଛନ୍ତି ସେମାନେ ତ କାମ କରିବେ, କିନ୍ତୁ ନିଷ୍ପତ୍ତି ତ ଲୋକଙ୍କର ନା।
ଆଜ୍ଞା ସାର୍।
ଯେମିତି କହିଲେ ଯେ ସେ ଯୋଉ ୱାର୍ଡ ମେମ୍ବର, ସରପଞ୍ଚ ଆଉ ନାୟବ ସରପଞ୍ଚ ହେଇଗଲେ, ସେମାନେ କିଛି କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତର ଲୋକମାନେ ଅନୁମୋଦନ ନ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ପଞ୍ଚାୟତ ଲୋକମାନେ ନ କହିଛନ୍ତି ଏଇ ଲୋକଟାକୁ ତମେ ବିଜୁ ପକ୍କା ଘର ଦିଅ, ସେମାନେ ଦେଇପାରିବେ ନାହିଁ। ଆଉ ଆପଣ ରେକର୍ଡ ଖୋଲି ଦେଖନ୍ତୁ। ଆପଣ କହିପାରନ୍ତି ଯେ ନା, ଏମିତି ହଉନି। ଆଜ୍ଞା, ଏମିତି ହଉଛି। ଆପଣ ରେକର୍ଡ ଖୋଲି ଦେଖନ୍ତୁ, ସେଠି ସେ ଲୋକମାନେ ଦସ୍ତଖତ କରିଛନ୍ତି। ଆଉ ଲୋକ ବିନା ଲୋକଙ୍କ ଦସ୍ତଖତ ହେଇପାରିବ ନାହିଁ। ହୁଏତ ଆପଣ କରିନାହାନ୍ତି, ଆପଣଙ୍କ ପାଖରେ ପାଞ୍ଚଟି ସାଙ୍ଗ କରିନାହାନ୍ତି, କେହି କରିନାହାନ୍ତି, କିନ୍ତୁ କେହି ନା କେହି ପଞ୍ଚାୟତର ଲୋକମାନେ ବହୁମତରେ ତାକୁ ଦସ୍ତଖତ ଦେଇଛନ୍ତି।
ଆଜ୍ଞା ସାର୍।
ତେଣୁ ଆପଣ ଯଦି ପଞ୍ଚାୟତକୁ ଯିବେ, ପଞ୍ଚାୟତରେ ବସିବେ, ପଞ୍ଚାୟତ ଗ୍ରାମ ସଭାରେ ବସିବେ, ପଞ୍ଚାୟତରେ କଣ ହଉଛି ବୁଝିବେ। ତେଣୁ ଇଏ ସୁନ୍ଦର କଥା। ଆଉ ଏମିତି ଯଦି ଯୁବକ ଗୋଷ୍ଠୀ ମାନେ ଅନ୍ତର୍ଭୁକ୍ତ ହେବେ ସେଥିରେ, ଦେଖିବେ ପଞ୍ଚାୟତର ଶାସନ ଯୋଉ ବ୍ୟବସ୍ଥା ସରକାର କରିଛନ୍ତି ସୁରୁଖୁରୁରେ ଚାଲିବ। ଆଉ ସବୁବେଳେ ମୁଁ ଗୋଟେ କଥା କହି ଆସୁଛି ଯେ ପଇସା ଆମର, ଆମରି ଟ୍ୟାକ୍ସ ପଇସାରେ ପଞ୍ଚାୟତ ଘର ତିଆରି ହେଇଛି, ଆମରି ଟ୍ୟାକ୍ସ ପଇସାରେ ସରପଞ୍ଚକୁ ଭତ୍ତା ଦିଆଯାଉଛି, ୱାର୍ଡ ମେମ୍ବର ଭତ୍ତା ନେଉଛି, ଆମରି ଟ୍ୟାକ୍ସ ପଇସାରୁ ଭିଏଲଡବ୍ଲ୍ୟୁ ବା ଏକ୍ଜିକ୍ୟୁଟିଭ ଅଫିସର ଦରମା ନେଉଛି, ଇଭିନ୍ କଲେକ୍ଟର, ବିଡିଓ ପର୍ଯ୍ୟନ୍ତ ମଧ୍ୟ ଆମରି ଟ୍ୟାକ୍ସ ପଇସାରୁ ଦରମା ନେଉଛନ୍ତି। ତେଣୁ ସରକାର କଲେ ଯେ ଆଉ ଆମରି ଟ୍ୟାକ୍ସ ପଇସାରୁ ଯୋଉ କାମ ହଉଛି, ପବ୍ଲିକ ୱେଲଫେୟାର କାମ କାହା ପଇସାରେ ହଉଛି? ମୋ ପଇସାରେ ହଉଛି। ସେ ସଡ଼କ କାମ ହଉ, ବିଜୁଳି ହଉ, ଯାହା ବି ହଉ, ପାଣି ପାଇପ୍ ଲାଗୁ, ଯାହା ଲାଗୁଛି, ସବୁ ଆମରି ପଇସାରେ ହଉଛି। ଯଦି ସିଧାସଳଖ ମୋ ପକେଟରୁ ଯାଆନ୍ତା, ମୁଁ ହିସାବ ମାଗନ୍ତି ନାହିଁ। ଇନଡାଇରେକ୍ଟଲି ଗଲେ ମଧ୍ୟ, ମୋ ଟ୍ୟାକ୍ସ ପଇସାରୁ ଗଲେ ମଧ୍ୟ ମୋ ପଇସା। ଯଦି 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି ପଞ୍ଚାୟତରେ, ସେଥିରେ 5 ପଇସା ତ ମୋ ଭାଗ ଅଛି ନା, ମୋ ଟ୍ୟାକ୍ସ ପଇସା। ତେଣୁ ହିସାବ ତ ମୁଁ ମାଗିବି ନା। ତେଣୁ
ସାର୍, ଆଉ ଗୋଟେ ମୋ ମନରେ ଅଛି ସାର୍, ଯେମିତି କି ଆପଣଙ୍କ ପୂର୍ବ ଭିଡିଓରେ ମୁଁ ଦେଖିଥିଲି ଦି ତିନିଟା ଭିଡିଓ, ଯେମିତି କି ଆପଣ କହୁଥିଲେ କି ଏ ଯୋଉ ଗ୍ରାମ ସଭା ହେଲା ପରେ ସେଠି ଡିସାଇଡ ହୁଏ କାମ କିଏ କରିବ, କୋଉ ଜାଗାରେ ହବ। ସାର୍, ସେଇଠି ମୁଁ ଯଦି କହିବି, ଧରି ନିଅନ୍ତୁ ଯୋଉ ଅଞ୍ଚଳ, ମାନେ ଆମ ଗାଁ କଥା ହିଁ କହୁଛି, ଯେମିତି କି ଧରି ନିଅନ୍ତୁ ଦି ତିନିଟା ଲୋକ ହିଁ କାମ କରୁଛନ୍ତି, ପୁଣି ଲୋକମାନେ ଯୋଉମାନେ ବେକାର ଯୁବକ ମାନେ, ଯେମିତି କି ମୁଁ ଜାଣିବାରେ ମାନେ କାମଟା ସରପଞ୍ଚ ଯାହାକୁ ଦେବେ ସିଏ ହିଁ କାମ କରିପାରିବ। କିନ୍ତୁ ସାର୍, ମୁଁ ଯେତିକି ଜାଣିଛି, ମୁଁ ଭାବୁଛି କି ଯଦି ସମସ୍ତେ ଯୋଉମାନେ ବେକାର ଯୁବକ ଅଛନ୍ତି ଗାଁରେ।
ଦେଖନ୍ତୁ, ଆପଣ କ୍ୱେଶ୍ଚନର ସରଳ ଉପାୟ ହଉଛି, ଯେତେବେଳେ କାମ ହବ, ଧରନ୍ତୁ ଆପଣ ଗାଁରେ କାମ ହେଲା, ଗୋଟେ ପଲ୍ଲୀ ସଭା ହବ। ପଲ୍ଲୀ ସଭାରେ ପାସ୍ ହବ ଯେ କାମ ଏବେଠୁ କରିବା, ଯଦି ଡିପାର୍ଟମେଣ୍ଟାଲ କାମ ହେଇଛି ଏ ଲୋକ କରିବ, ପଞ୍ଚାୟତ ଯଦି ଚାହୁଁଛି କିଏ କରିବା ପାଇଁ, ତେବେ ସେ ଲୋକକୁ ୱାର୍କ ଅର୍ଡର ଅନୁମୋଦନ ପଲ୍ଲୀ ସଭା କରିବ। ପଲ୍ଲୀ ସଭାର ସଦସ୍ୟ କିଏ ନା ଆପଣଙ୍କ ଗାଁ ଲୋକ। ସଭାପତି କିଏ ନା ଆପଣଙ୍କ ଗାଁର ୱାର୍ଡ ମେମ୍ବର। ସେଠି ତ ଆଉ କାହାର ଭୂମିକା ନାହିଁ। ଯଦି ସରପଞ୍ଚ ବି ସେଇ ଗାଁର ଲୋକ, ତେବେ ସିଏ ସେଠି ବସିପାରିବେ, ସଭାପତି ହେଇପାରିବେ ନାହିଁ। ସେ ନିଜର ମତାମତ, ଭୋଟ ଦେଇପାରିବେ, ମତାମତ ଦେଇପାରିବେ। ସଭାପତି କିଏ ହେବେ?
ସେମିତି ହଉନଥିବ?
ସେମିତି ଆଜ୍ଞା ହଉଛି। ଆପଣ କାଗଜ କଲମ ଖେଳି ଦେଖନ୍ତୁ, ସେଇଆ ହଉଛି। ଆକୁ ବାଦ ବାକି କିଛି ହବାର ନାହିଁ। ସବୁଠି ନିୟମରେ ଚାଲିଛି। ଆପଣଙ୍କୁ ଯୋଉ ଲାଗୁଛି ବେନିୟମ ଭଳିଆ, କାରଣ ଆମେ ପଦାରେ ଅଛନ୍ତି ବା ଆମେ ଯାଉନାହାନ୍ତି, ସେ କେମିତି ହଉଛି ଏବେ ବୁଝିପାରୁଥିବେ। ବୁଝିପାରିଲେ କି? ଯେହେତୁ ଆମେ ପଦାରେ ଅଛନ୍ତି, ଆମେ ଯାଉନାହାନ୍ତି, ତେଣୁ ସେମାନେ କାମ ତ ହବ ନା। ଭୁଲ ସମ୍ପୂର୍ଣ୍ଣ ରୂପେ ଭୁଲ ସେମାନଙ୍କର ନୁହଁ। ତାର ଅଧିକାଂଶ ଭୁଲ ହଉଛି ଲୋକଙ୍କର। ଯଦି ଆପଣମାନେ ନ ଯିବେ, ତେବେ ପଞ୍ଚାୟତ କାମ ହବ ନା ନାହିଁ? ହବ ନା?
ହଁ ସାର୍, ନିହାତି ହବ।
ତେଣୁ ଆପଣ ଯଦି ଯିବେ, ଧରନ୍ତୁ ଆପଣ କହିବେ, ନା ନା ନା, ମୁଁ କାମ କରିବାକୁ ଚାହୁଁଛି ବା ସେ ସାଙ୍ଗ କାମ କରିବାକୁ ଚାହୁଁଛି, ବା ଆପଣ କହିବେ ନା, ଦିଟା ଲୋକ ଭିତରେ ଯଦି କମ୍ପିଟିସନ ହଉଛି ତେବେ ଭୋଟ କରାଯାଉ। ତ ଗାଁ ଲୋକମାନେ କହିବେ, ନା, ସିଏ ପାଞ୍ଚଟା କାମ କଲେଣି, ଏ ଲୋକଟାକୁ ଆଉ ଗୋଟେ କାମ ଦିଅ। ଆ ସପକ୍ଷରେ ଆସିବ। ଯେହେତୁ ଆମେ କେହି ନାହାନ୍ତି, ତେଣୁ ସେମାନେ ଯାହାକୁ ଚାହିଁଲେ ତାକୁ ଦେଇପାରିଲେ। ଆଉ ଯାହାକୁ ଦେଲେ, କେମିତି ଦେଲେ? ପୁଣି ସେ ପଲ୍ଲୀ ସଭା ମାଧ୍ୟମରେ ସେ ପଲ୍ଲୀ ସଭା ଖାତାରେ କେହି ନା କେହି ଦସ୍ତଖତ କରିଛି। ଆପଣ ପୁରା ପଲ୍ଲୀ ସଭା ରେକର୍ଡ ମାଗି ଦେଖନ୍ତୁ, ସେ ପଲ୍ଲୀ ସଭା ରେକର୍ଡରେ ସେମାନେ ଦସ୍ତଖତ, ଆପଣ ଗାଁ ଲୋକ ସିଗ୍ନେଚର କରିଛନ୍ତି। ଆଉ ପଲ୍ଲୀ ସଭା ପାଇଁ ନୋଟିସ ବହି ଗୋଟେ ବୁଲୁଛି, ଆପଣ ସେ ନୋଟିସ ବହିରେ ମଧ୍ୟ ଗାଁ ଲୋକ ଦସ୍ତଖତ କରିଛନ୍ତି। ପଲ୍ଲୀ ସଭା ହବାର 15 ଦିନ ପୂର୍ବରୁ ନୋଟିସ ବୁଲୁଥିବ, ଆଉ ନୋଟିସରେ ଆପଣ ଗାଁ ଲୋକ ଦସ୍ତଖତ କରିଛନ୍ତି। ପଲ୍ଲୀ ସଭା ଯୋଉ ହେଇଛି, ସେଥିରେ ମଧ୍ୟ ଆପଣ ଗାଁ ଲୋକ ଦସ୍ତଖତ କରିଛନ୍ତି। ଆପଣ ପୁରା ରେକର୍ଡ ମାଗି ଦେଖନ୍ତୁ, କୌଣସି ଜାଗାରେ ବ୍ୟତିକ୍ରମ ହେଇନି। ତେଣୁ ଫିଜିକାଲି ଆପଣ ଯଦି ପ୍ରେଜେଣ୍ଟ ରହିବେ, ଆପଣ କହିପାରିବେ ଯେ ନା, ସେ ଲୋକ ପାଞ୍ଚଟା କାମ କଲେଣି, ଏ ଲୋକଟା ଗୋଟେ କାମ ଦିଆଯାଉ ଦେଖିବା, କିମ୍ବା ଏ ଦି ବନ୍ଧୁ ମିଶି କାମ କରନ୍ତୁ, କିମ୍ବା ମତେ କାମ ଦିଆଯାଉ। ଆପଣ ସପୋର୍ଟରେ ଯଦି ଲୋକ ଭୋଟ ଦେଲେ, ତେବେ ଆପଣ କରିବେ।
ଆଜ୍ଞା ସାର୍। ସାର୍, ଆଉ ଗୋଟେ କଥା ସେ ଜବ୍ କାର୍ଡ କୁ ନେଇକି ଥିଲା।
ହଁ, କୁହନ୍ତୁ।
ସାର୍, ଗୋଟେ ଫ୍ୟାମିଲିରେ ଗୋଟେ ଜବ୍ କାର୍ଡ ରହିବ ନା ଦିଟା ବି ହେଇପାରିବ?
ଗୋଟିଏ ଫ୍ୟାମିଲି ଗୋଟେ ଜବ୍ କାର୍ଡ।
ନାଇଁ ସାର୍, ଆମ ମାନେ ନିଜ ଗ୍ରାମ ପଞ୍ଚାୟତ କଥା କହୁଛି। ମୁଁ ଅନଲାଇନରେ ଦେଖିଛି ସାର୍, ଗୋଟେ ଫ୍ୟାମିଲିରେ ଦିଟା ତିନିଟା ପର୍ଯ୍ୟନ୍ତ ଅଛି।
ଅଛି।
ଦିଟା କମ୍ପଲସରି ସାର୍। ସେମିତି କେମିତି?
ମୁଁ ତ ଜାଣିଛି ଅଛି ବୋଲି।
ତ ସାର୍, ସେଇଟା କେମିତି କଣ କରିବା? ମାନେ ସେମିତି କେମିତି ହଉଛି?
ସେଠି କଣ ହୁଏ, ଧରନ୍ତୁ ଆପଣଙ୍କର ପରିବାରରେ ବାପା ଅଛନ୍ତି, ଦି ଭାଇ ତିନି ଭାଇ ଅଛନ୍ତି। ଆପଣଙ୍କର ଫ୍ୟାମିଲି ଆଇଡି ଗୋଟେ। ବୁଝିପାରିଲେ? ଫ୍ୟାମିଲି ଆଇଡି ଗୋଟେ ମାନେ ଆପଣଙ୍କ ପରିବାରରେ ଗୋଟେ ଜବ୍ କାର୍ଡ ବାହାରିବ। ଇଏ ଯୋଉ ସର୍ଭେ ହେଇଥିଲା, ବହୁତ ଦିନ ତଳେ ହେଇଥିଲା, 2011 କି କଣ ଏମିତି ହେଇଥିଲା, ସର୍ଭେ ହେଇଥିଲା ଫ୍ୟାମିଲି ଆଇଡି ପାଇଁ। ତେଣୁ ସେଇ ସମୟରେ ଆପଣଙ୍କର ସମସ୍ତେ ଏକାଠି ଥିଲେ। ଏବେ ଧରନ୍ତୁ ବାପା ଏକ୍ସପାୟାର୍ଡ କରିଗଲେଣି ବା ବାପା ବଞ୍ଚିଛନ୍ତି, ଆପଣଙ୍କ ଭାଇମାନେ ବି ଅଲଗା ଅଲଗା ହେଇଗଲେଣି।
ତେଣୁ ସେଠି ସରପଞ୍ଚଙ୍କର ଅଛି, ମାନେ କ୍ଷମତା ଅଛି, ସେ ଆଉ ଜଣଙ୍କ ପାଇଁ ଆଉ ଗୋଟେ ପରିବାରକୁ ଗୋଟେ ଜବ୍ କାର୍ଡ ଦେଇପାରିବେ। କାରଣ ସେ ଫିଲ୍ କରୁଛନ୍ତି ଯେ ଦିଟା ଜବ୍ ପରିବାର ବୋଲି, ତେଣୁ ଗୋଟିଏ ପରିବାର ଆଉ ଗୋଟେ କାର୍ଡ ପାଇଲେ, ଆଉ ଗୋଟେ ପରିବାର ଆଉ ଗୋଟେ କାର୍ଡ ପାଇବ, ହେଇପାରିବ। ଗୋଟେ ଅଛି ଫ୍ୟାମିଲି ସର୍ଭେ ଆଇଡି ଅନୁସାରେ ବାହାରି ପାରିବେ, ଆଉ ଗୋଟେ ନନ୍ ଫ୍ୟାମିଲି ଆଇଡି ଗୋଟେ ଅଛି, ସେ ଗ୍ରାଉଣ୍ଡରେ ସେମାନେ ବାହାର କରିପାରିବେ। ସେଠି ସେ ଫ୍ୟାମିଲି ଦେଖିବେ ଯେ ଏଇ ଲୋକର ହେଲା ପରିବାରର ମୁଖ୍ୟ, ଇଏ ତା ସ୍ତ୍ରୀ, ଇଏ ତା ଛୁଆ ପିଲା, ଏମାନେ 18 ବର୍ଷରୁ ଅଧିକ, ତମେ ଶୋ କରିକି ସେମାନେ ବାହାର କରିପାରିବେ। ଆର ମଧ୍ୟ ପ୍ରୋଭିଜନ ଅଛି, ୱେବସାଇଟରେ ମଧ୍ୟ ପ୍ରୋଭିଜନ ଅଛି। ଏମିତି ନୁହେଁ ଯେ ସେମିତି ହାତ ଲେଖି ଦଉଛନ୍ତି, ଏନ୍ଆରଜିଏସ୍ ୱେବସାଇଟରେ ମଧ୍ୟ ଏଇଟା ପ୍ରୋଭିଜନ ଅଛି। ତେଣୁ ସେଇ ପ୍ରୋଭିଜନ ଅନୁସାରେ ସେ ବାହାର କରୁଛନ୍ତି।
ଆଜ୍ଞା ସାର୍, ଠିକ ଅଛି ସାର୍।
ଓକେ, ଧନ୍ୟବାଦ।
ଆଜ୍ଞା, thank you sir.
Thank you.